ଆଜି ଆମେ ହାତର ଆଙ୍ଗୁଳି ସାହାଯ୍ୟରେ କିପରି ସାଇନ୍ 0 ଡିଗ୍ରୀରୁ 90 ଡିଗ୍ରୀର ମୂଲ୍ୟ ନିରୂପଣ କରିପାରିବା, ସେ ବିଷୟରେ ପଢ଼ିବା। ପ୍ରଥମେ ଚିତ୍ରରେ ଦିଆଯାଇଥିବା ହାତର ଆଙ୍ଗୁଳି ଭଳି ଆମକୁ ସାମ୍ନାରେ ଆମର ହାତର ଆଙ୍ଗୁଳି ରଖିବାକୁ ପଡ଼ିବ ଏବଂ ଏଥିରେ ଆମେ ମନେ ରଖିବାକୁ ପଡ଼ିବ ଯେ କି କାନି ଆଙ୍ଗୁଳି 0 ଡିଗ୍ରୀ, ତାପରେ ଆଙ୍ଗୁଳି 30 ଡିଗ୍ରୀ, ତାପରେ 45 ଡିଗ୍ରୀ, ତାପରେ 60 ଡିଗ୍ରୀ ଏବଂ ବୃଦ୍ଧ ଆଙ୍ଗୁଳି 90 ଡିଗ୍ରୀ ହେବ। ଏହାପରେ ଗୋଟେ ସୂତ୍ର ମନେ ରଖିବାକୁ ପଡ଼ିବ, sine theta is equal to root over of fingers below divided by two। ତ ପ୍ରଥମେ ଯଦି ସାଇନ୍ 0 ଡିଗ୍ରୀ ନେବା, 0 degree, sine 0 degree is equal to 0 degree ଯେଉଁ ଲେଖା ହେଇଛି, କାନି ଆଙ୍ଗୁଳି ତଳକୁ କେତେଟା ଆଙ୍ଗୁଳି ଅଛି? ଆଉ କାନି ଆଙ୍ଗୁଳି ତଳକୁ ଆଙ୍ଗୁଳି ନାହିଁ, ସେଥିପାଇଁ ଲେଖା ହେଲା ଜିରୋ ବାଇ ଜିରୋର ରୁଟ୍ ଓଭର୍ ଦିଆହେଲା ବାଇ ଟୁ, ସମସ୍ତଙ୍କ ତଳେ ଟୁ ଲେଖାଯିବ। ସାଇନ୍ 60 ଡିଗ୍ରୀ, ଯେଉଁ ସାଇନ୍ 60 ଡିଗ୍ରୀ ଲେଖାଯାଇଛି, ତ 60 ଡିଗ୍ରୀ ଯେଉଁ ଲେଖାଯାଇଛି ତା ତଳକୁ କେତେଟା ଆଙ୍ଗୁଳି ଅଛି? କେତେଟା? ଗୋଟେ, ଦୁଇଟା, ତିନିଟା, ତିନିଟା ଆଙ୍ଗୁଳି ଲେଖାହେଇଛି। ତେଣୁ ତିନିଟା, ତିନି, ଥ୍ରୀ ଲେଖା ହେବ, ଥ୍ରୀର ରୁଟ୍ ଓଭର୍ ଦିଆହେବ, ଡିଭାଇଡ଼େଡ଼ ବାଇ ଟୁ। ତ ସେଇଭଳି sine 45 degree, sine 45 ଡିଗ୍ରୀର ତଳକୁ ଅଛି ଦୁଇଟି ଆଙ୍ଗୁଳି, ତ ଦୁଇ ଲେଖା ହେଲା, ଦୁଇର ରୁଟ୍ ଓଭର୍ ଲେଖା ହେଲା, divided by two। Root two by ଟୁକୁ ହେଉଛି ଲଘିଷ୍ଠ କଲେ ହେବ ୱାନ୍ ବାଇ ରୁଟ୍ ଟୁ। ଏବଂ sine 30 degree, sine 30 ଡିଗ୍ରୀରେ ତ ତଳକୁ ଗୋଟିଏ ଗୋଟିଏ ଆଙ୍ଗୁଳି ଅଛି, ସେଥିପାଇଁ ଲେଖା ହେଲା ୱାନ୍ ଏବଂ ୱାନ୍ର root over divided by two, 1/2। ସେହିପରି ଆମେ କସ୍ ଥିଟାକୁ ମଧ୍ୟ ବାହାର କରିପାରିବା ଏହି ସୂତ୍ର ପ୍ରୟୋଗ କରି, root over of fingers above divided by two। ତ ଏଠି ଆମେ ଫିଙ୍ଗର୍ସ ଏବଭ୍ ଓ ସେଇ ଯେଉଁ ଆଙ୍ଗେଲ୍ ବାହାର କରିବା, ଧରାଯାଉ 30 ଡିଗ୍ରୀ ବାହାର କରିବା, ସେ 30 ଡିଗ୍ରୀ ଉପରକୁ କେତେଟା ଫିଙ୍ଗର ରହିଲା ସେଟାକୁ ଗଣିକି ଲେଖିବା, ଡିଭାଇଡ଼େଡ଼ ବାଇ ଟୁ କରିବା, ତ ଆନ୍ସର୍ ବାହାରିଯିବ। କସ୍ 0 ଡିଗ୍ରୀରୁ 90 ଡିଗ୍ରୀ ଭ୍ୟାଲୁ ଆମେ ବାହାର କରିପାରିବା।